Hello students, once again welcome to our YouTube channel Study Room. So students, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଇଂଲିଶ ଗ୍ରାମାର ବୁକ୍ 10th କ୍ଲାସ୍ର ଚାପ୍ଟର 3 ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ରୁଲ୍ ନମ୍ବର 6ଠୁ ନେଇକି ରୁଲ୍ ନମ୍ବର 10 ପର୍ଯ୍ୟନ୍ତ। ୟା ପୂର୍ବରୁ ମୁଁ ରୁଲ୍ ନମ୍ବର 5 ପର୍ଯ୍ୟନ୍ତ କହିସାରିଛି ଏବଂ ତା'ର ଆକ୍ଟିଭିଟି 1 ଯାହା ଥିଲା ଆମେ କରିସାରିଛୁ। ଏଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ତୁମକୁ ତା'ର ଭିଡ଼ିଓ ଗୁଡ଼ିକ ମିଳିଯିବ, ତୁମେ ଦେଖିନେଇପାରିବ, କିମ୍ବା ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ତୁମେ ଯାଇକି ଦେଖିନେଇପାରିବ। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ, ନଚେତ ତୁମେ କିଛି ବି ବୁଝିପାରିବନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତୁମେ ଯଦି ବର୍ତ୍ତମାନ ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ତ ଦେଖିବା ରୁଲ୍ ନମ୍ବର 6। ତ ରୁଲ୍ ନମ୍ବର 6 କ'ଣ ଦେଇଛି ଦେଖ। ଦେଇଛି, if a clause separates the subject from the verb, it is necessary to remember actual subject word and to make the verb agree with it. Are meaning କ'ଣ ହେଉଛି ନା, ଯଦି ଗୋଟେ କ୍ଲଜ୍ ଗୋଟେ ସବଜେକ୍ଟକୁ ଅଲଗା କରିଦେଉଛି ଗୋଟେ ଭର୍ବରୁ, ତାହେଲେ ସେଇ ଯେଉଁ ସବଜେକ୍ଟଟାକୁ ଆମେ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ସେଇ ସବଜେକ୍ଟ ଅନୁସାରେ ହିଁ ଆମର ଭର୍ବଟା ବସିବ। ତ ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିଲେ ତୁମେ ବୁଝିପାରିବ। All the books which have been placed on that table are mine. ତ ଏଠି କ'ଣ ହେଉଛି ଦେଖ, ଅଲ୍ the books ଏଠି ହେଉଛି subject, which have been placed on that table ଏଇଟା ହେଉଛି ଆମର ଗୋଟେ ଏକ୍ସଟ୍ରା ଫ୍ରେଜ୍ ଅଫ୍ ଗୋଟେ କ୍ଲଜ୍ ଦେଇଦେଇଛି। ତ ଏଇଟା ନଦେଲେ ବି ଆମର ଚଳିଥାନ୍ତା, କିନ୍ତୁ ଏଠି ଯେହେତୁ ଏକ୍ସଟ୍ରା କ୍ଲଜ୍ ଦେଇଛି, ଆମର ଧ୍ୟାନଟା କ'ଣ ଏଇ କ୍ଲଜ୍ ଉପରେ ପଡ଼ିଯିବ, ଆମେ ଭୁଲିଯିବା କ'ଣ ଅଲ୍ the ବୁକ୍ସକୁ। କିନ୍ତୁ ଅଲ୍ the ବୁକ୍ସକୁ ନେଇକି ହିଁ ଏଠି ସବଜେକ୍ଟଟି ପଡ଼ିବ, ଭର୍ବଟି ପଡ଼ିବ। ତ ଅଲ୍ the books ଏଠି କ'ଣ ଅଛି? ପ୍ଲୁରାଲ୍ ଅଛି, ତ ଏଠି ଆର୍ ପଡ଼ିଲା, ପ୍ଲୁରାଲ୍ ଭର୍ବ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, the radio which you gave my children works perfectly. ତାହେଲେ ଏଠି ଦେଖ, which you gave my children, ତ ଏଇଟା ହେଇଯିବ କ'ଣ ଏକ୍ସଟ୍ରା ଫ୍ରେଜ୍, ତ ଏଇଟା ଆମକୁ ଦରକାର ନାହିଁ। ଦ ରେଡ଼ିଓ ଏଠି ସିଙ୍ଗୁଲାର ଅଛି, ଯେହେତୁ ଆମର ସିଙ୍ଗୁଲାର ଭର୍ବ ବସିଲା ୱାର୍କସ୍ ପରଫେକ୍ଟଲି, ତ ୱାର୍କସ୍ ବସିଲା ସିଙ୍ଗୁଲାର ଭର୍ବ। ବୁଝିହେଲା? ନେକ୍ସଟ ଦେଖିବା 7 ନମ୍ବର। 7 ନମ୍ବରର ଏଟା ଦେଲା ଦେଖ, if a subject begins with either of, neither of or none of followed by a plural noun or pronoun, the verb is usually singular. ତାର ମିନିଂ କ'ଣ ହେଉଛି ଯେ ଯଦି ଗୋଟେ ସେଣ୍ଟେନ୍ସଟା, ଯଦି ଗୋଟେ ସବଜେକ୍ଟଟା ଯଦି ବିଗିନ୍ ହେଉଛି କେଉଁଠୁ, ଏଇଦର ଅଫ୍, ନେଇଦର ଅଫ୍ କିମ୍ବା ନନ୍ ଅଫ୍ରୁ, ତାହେଲେ ଯଦି ସେଇଟା ପ୍ଲୁରାଲ୍ ନାଉନ୍ ହୋଇଥାଏ କିମ୍ବା ପ୍ରୋନାଉନ୍ ହୋଇଥାଏ, ତାହେଲେ ଭର୍ବଟା ସବୁବେଳେ ସିଙ୍ଗୁଲାର ଆସିବ। ଏକ୍ଜାମ୍ପଲ୍ ଦେଖ, either of the boys has got a prize. ତ ଏଠି ଦେଖ, ଏଇଦର ଅଫ୍ରୁ ଆରମ୍ଭ ହେଲା ସବଜେକ୍ଟଟା, ଦ ବଏସ୍ ଏଇଟା ହେଲା ପ୍ଲୁରାଲ୍, ତ ଆମର ସିଙ୍ଗୁଲାର ଭର୍ବ ଲାଗିଲା କହେ ହ୍ୟାଜ୍। ଓକେ, ନେକ୍ସଟ ଦେଖ, neither of them has come. ତ ନେଇଦର ଅଫ୍ରୁ ଆରମ୍ଭ ହେଲା, ଦେମ୍ଟା ହେଉଛି ପ୍ଲୁରାଲ୍, ତ ସିଙ୍ଗୁଲାର ଭର୍ବ ଲାଗିଲା has. None of the students has arrived yet. ତ ନନ୍ ଅଫ୍ରୁ ଆରମ୍ଭ ହୋଇଛି, ଦ ଷ୍ଟୁଡେଣ୍ଟସ୍ ଏଠି ହେଇଯିବ ପ୍ଲୁରାଲ୍ ସବଜେକ୍ଟ, ତ ଭର୍ବ ହେଇଯିବ ସିଙ୍ଗୁଲାର ହ୍ୟାଜ୍। ବୁଝିହେଲା? ରୁଲ୍ ନମ୍ବର 7ର ବିଟା ଦେଖ, each of, one of, etc usually take single verbs. ବା ଇଚ୍ ଅଫ୍, ୱାନ୍ ଅଫ୍ ଏଭଳିଆ ଯଦି କୌଣସି ବି ୱାର୍ଡ଼ ପାଖରେ ଅଫ୍ ଲାଗିଛି, ତାହେଲେ ସେଥିରୁ ଆରମ୍ଭ ଯଦି ହେଉଛି ଆମର, ତାହେଲେ ସିଙ୍ଗୁଲାର ଭର୍ବ ସିଏ ନେବ। ତ ଦେଖ, each of the students was given a prize. ତ ଇଚ୍ ଅଫ୍ରୁ ଆରମ୍ଭ ହେଲା, ସେ ଯାହା ବି ହେଉ ଆମର ସବଜେକ୍ଟ, କିଛି ଫରକ ପଡ଼ିବ ନାହିଁ, ଏଠି ସିଙ୍ଗୁଲାର ଭର୍ବ ଲାଗିଗଲା ୱାଜ୍। ଠିକ୍ ଅଛି। ସେକେଣ୍ଡ ଦେଖ example, one of the girls was able to answer the question correctly. ତ ୱାନ୍ ଅଫ୍ରୁ ଆରମ୍ଭ ହେଲା, ଦ ଗାର୍ଲସ ଲାଗିଛି, କିଛି ଫରକ ପଡ଼ିବ ନାହିଁ ଆମର କେବଳ ଫୋକସ୍ କରିବାର ଅଛି ଭର୍ବ ଉପରେ, ଭର୍ବ ହେଲା ସିଙ୍ଗୁଲାର, ତ ୱାଜ୍ ଲାଗିଗଲା। ବୁଝିହେଉଛି? ନେକ୍ସଟ ଦେଖିବା ସି। ରୁଲ୍ ନମ୍ବର 7ର ସିଟା ଦେଖ, if no or some is followed by a singular noun, it takes a singular verb. If it is followed by a plural noun, it takes a plural verb. R meaning ହେଉଛି କ'ଣ ଦେଖ, ଯଦି ନୋ ଆଉ ସମ୍ରୁ ଆରମ୍ଭ ହୋଇଛି ଗୋଟେ ସେଣ୍ଟେନ୍ସ, ଆଉ ଯଦି ସିଙ୍ଗୁଲାର ନାଉନ୍ ଲାଗିଛି, ତାହେଲେ ସିଙ୍ଗୁଲାର ଭର୍ବ ନେବ। ଯଦି ପ୍ଲୁରାଲ୍ ନାଉନ୍ ଲାଗିଛି ନୋ କିମ୍ବା ସମ୍ ପରେ, ତାହେଲେ ସିଏ ପ୍ଲୁରାଲ୍ ଭର୍ବ ନେବ। ଏକ୍ଜାମ୍ପଲ୍ ଦେଖ, ଫାର୍ଷ୍ଟ ଦେଲା no child has done his homework. ଏଠି କ'ଣ ହେଇଛି? ନୋରୁ ଆରମ୍ଭ ହେଇଛି, ତାହେଲେ ଚାଇଲ୍ଡ ଏଇଟା ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ତ ଏଠି ଭର୍ବ ଲାଗିଲା ହ୍ୟାଜ୍, ସିଙ୍ଗୁଲାର। ସେକେଣ୍ଡଟା ଦେଇଛି no children have done their homework. ତ ଏଠି ଦେଖ, ନୋରୁ ଆରମ୍ଭ ହେଲା, ଚିଲଡ୍ରେନ୍ ପ୍ଲୁରାଲ୍ ଭର୍ବ, ତ ପ୍ଲୁରାଲ୍ ସବଜେକ୍ଟ, ସରି, ପ୍ଲୁରାଲ୍ ସବଜେକ୍ଟ, ତ ପ୍ଲୁରାଲ୍ ଭର୍ବ ଲାଗିଗଲା have. ତାପରେ some water is left in the pot. ତ ଏଠି ସମରୁ ଆରମ୍ଭ ହେଲା, ୱାଟର ହେଉଛି ସିଙ୍ଗୁଲାର, ତ ଭର୍ବ ଲାଗିଲା ସିଙ୍ଗୁଲାର। ବୁଝିହେଲା? ନେକ୍ସଟ ଏକ୍ଜାମ୍ପଲ୍ ଦେଖ, some girls have gone on a picnic. ତ ସମରୁ ଆରମ୍ଭ ହେଲା, ଗାର୍ଲସ ହେଉଛି ପ୍ଲୁରାଲ୍ ସବଜେକ୍ଟ, ଭର୍ବ ଲାଗିଗଲା ପ୍ଲୁରାଲ୍ ଭର୍ବ have. ବୁଝିପାରୁଛ? ନେକ୍ସଟ ଦେଖିବା ରୁଲ୍ ନମ୍ବର 7ର ଡି ଦେଲା କ'ଣ, when and connects two titles or designations of the same person, the verb is singular.
If the person referred to are different, the verb is plural. ଏଠି କ'ଣ ହେଉଛି ଦେଖ, ସେ ଦେଇଛି ଯଦି ଏଣ୍ଡଟା କନେକ୍ଟ କରିବ ଦୁଇଟା ଟାଇଟେଲ୍ କିମ୍ବା ଡିଜିଗ୍ନେସନ୍ ବା ପଦ ପଦବୀକୁ ଗୋଟିଏ ପର୍ସନର, ତାହେଲେ ସେଠି ଭର୍ବ ହେଇଯିବ ସିଙ୍ଗୁଲାର। ଯଦି ପର୍ସନ୍ ଦୁଇଟା ଅଲଗା ଅଲଗା ହେଇଥିବେ, ସେଠି ଭର୍ବ ହେଇଯିବ ପ୍ଲୁରାଲ୍। ତ ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ। ଫାର୍ଷ୍ଟ ଦେଲା, "The Vice President of India and Chairman of Rajya Sabha has given his consent to the bill." ଏଠି ଦେଖ, ଦ ଭାଇସ୍ ପ୍ରେସିଡେଣ୍ଟ ଆଉ ଚେୟାରମ୍ୟାନ୍ ଏଠି ଗୋଟେ ପର୍ସନର ଦୁଇଟା ଇଏକୁ କହୁଛି, ମାନେ ଡିଜିଗ୍ନେସନ୍କୁ କହୁଛି, ତ ଏଠି ସିଙ୍ଗୁଲାର ଭର୍ବ ହେଇଯିବ ହ୍ୟାଜ୍। ତାପରେ ଦେଲା କ'ଣ? "The Vice President of India and the Chancellor of the university were invited to the convocation." ଏଠି ଦୁଇଟା ପର୍ସନକୁ ଇନଭାଇଟ୍ କରାଯାଇଛି, ତେଣୁ ଏଠି ପ୍ଲୁରାଲ୍ ଭର୍ବ ୟୁଜ୍ ହେଇଗଲା ୱେର୍। ବୁଝିପାରିଲ? ନେକ୍ସଟ ଦେଖିବା, ରୁଲ୍ ନମ୍ବର 8 ଦେଖିବା। If the subject begins with the fraction, the verb agrees with the noun that follows the fraction. ମାନେ ଯଦି ସବଜେକ୍ଟଟା ଗୋଟେ ଭଗ୍ନାଂଶରୁ ଆରମ୍ଭ ହୋଇଥିବ, ତାହେଲେ ସେଇ ଯେଉଁ ଭର୍ବଟା କାହା ସହିତ, ଯେଉଁ ନାଉନ୍ଟା ଥିବ ସେ ଯେଉଁ ଫ୍ରାକ୍ସନ୍ ସାଥିରେ, ଫ୍ରାକ୍ସନ୍ ପରେ, ତ ସେଇଟାକୁ ଏଗ୍ରି କରିବ। ଅର୍ଥାତ୍ ଯଦି ନାଉନ୍ଟା ଯଦି ପ୍ଲୁରାଲ୍ ଅଛି, ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ଯଦି ସିଙ୍ଗୁଲାର ଅଛି, ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ବୁଝିପାରିଲ? ଦେଖ, ଆର ଏକ୍ଜାମ୍ପଲ୍ ଦେଖ। "Two thirds of the acid has evaporated." Two thirds କହିଲା କାହାର? ଏସିଡ଼୍ର। ଏସିଡ଼୍ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ତ ଏଠି ଭର୍ବ ହେଇଯିବ ସିଙ୍ଗୁଲାର ହ୍ୟାଜ୍। ସେକେଣ୍ଡଟା ଦେଲା, "Two third of a apples are rotten." ତ ଏପଲ୍ସ ଏଠି ଅଛି ଦେଖ ପ୍ଲୁରାଲ୍ ସବଜେକ୍ଟ, ତ ଭର୍ବ ହେଇଗଲା ଆର୍ ବା ପ୍ଲୁରାଲ୍ ଭର୍ବ। ବୁଝିପାରିଲ? Next rule number 9। Rule number 9ର ଏଟା ଦେଲା ଦେଖ, if the subject begins with a good deal of, a great deal of, a lot of, plenty of, most of, some of, etc., the verb agrees with the noun that follows such phrases. ମାନେ କ'ଣ? ଯଦି ଯାହା ସବଜେକ୍ଟଟା ଆରମ୍ଭ ହୋଇଥିବ କେଉଁଠୁ, ଏ ଗୁଡ୍ ଡିଲ୍ ଅଫ୍ରୁ କିମ୍ବା ଏ ଗ୍ରେଟ୍ ଡିଲ୍ ଅଫ୍ କିମ୍ବା a lot of, plenty of, most of, some of, ଏଇଭଳିଆ ଯଦି ଜିନିଷ ଗୁଡ଼ିକରୁ ଆରମ୍ଭ ହୋଇଥିବ, ତାହେଲେ କ'ଣ ହେବ? ନାଉନ୍ଟା କ'ଣ କରିବ? ଭର୍ବଟା ଏଗ୍ରି କରିବ କାହା ସହିତ? ନାଉନ୍ ଯେଉଁଟାକି ଫଲୋ କରୁଛି ସେ ଯେଉଁ ଫ୍ରେଜ୍ଟା ପରେ, ଏ ଲଟ୍ ଅଫ୍ ପରେ ଯାହା ଅଛି ନାଉନ୍, ପ୍ଲୁରାଲ୍ ଥିଲେ ପ୍ଲୁରାଲ୍ ଭର୍ବ ହେବ, ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଭର୍ବ ହେବ। ଦେଖ, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ। A lot of people were present at the meeting. ତ a lot of people, people ମାନେ ହେଉଛି ଗୋଟେ ପ୍ଲୁରାଲ୍ ସବଜେକ୍ଟ, ତ ଏଠି ୟୁଜ୍ ହେଲା କ'ଣ? ୱେର୍। ଆମେ ଜାଣିଛନ୍ତି ପିପୁଲ୍, ପୋଲିସ ଏଗୁଡ଼ିକ ପରେ ପ୍ଲୁରାଲ୍ ଆମର ଭର୍ବ ୟୁଜ୍ ହୁଏ। ତାପରେ ଦେଲା, "A lot of money was spent on buying clothes for the marriage ceremony." A lot of money, money ପାଖରେ ଆମର ସବୁବେଳେ କ'ଣ ୟୁଜ୍ ହେଉଛି? ଆମର ସିଙ୍ଗୁଲାର ଭର୍ବ ୟୁଜ୍ ହେଉଛି, ତ ୱାଜ୍ ୟୁଜ୍ ହେଲା ଏଇଠି। ନେକ୍ସଟ ଥାର୍ଡ଼ଟା, "Some of the students were intelligent." ତ some of the students, students ହେଉଛି ଗୋଟେ ପ୍ଲୁରାଲ୍ ସବଜେକ୍ଟ, ତ ୱେର୍ ହେଇଗଲା ଆମର ପ୍ଲୁରାଲ୍ ଭର୍ବ। ବୁଝିପାରିଥିବ? ନେକ୍ସଟ ଦେଖିବା ରୁଲ୍ ନମ୍ବର 9ର B। The phrases begin with a congregation of, a crowd of, a flock of, a group of, a herd of and a regiment of usually take a singular verb in spite of the fact that the noun after of it is plural. R meaning ହେଉଛି ଏ ଯେଉଁ a crowd of, a flock of, a group of, a herd of, ଏଗୁଡ଼ାକ ପରେ ଯେଉଁ ଭର୍ବଟା ୟୁଜ୍ ହେବ ଆମର ଏଇଠି ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ ହେବ, ଯେତେବେଳେ କି ଆମର ପ୍ଲୁରାଲ୍ ନାଉନ୍ ଏହା ପରେ, ଏ ଅଫ୍ ପରେ ପ୍ଲୁରାଲ୍ ନାଉନ୍ ୟୁଜ୍ ହେଇଥିଲେ ମଧ୍ୟ ଆମର ଏଠି ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଏକ୍ଜାମ୍ପଲ୍ ଦେଖିବା। A crowd of people was shouting slogans. ତ a crowd of people, people ହେଉଛି ଏଠି ପ୍ଲୁରାଲ୍ ସବଜେକ୍ଟ, କିନ୍ତୁ ଏ କ୍ରାଉଡ୍ ଅଫ୍ ଲାଗିଥିବା ଯୋଗୁଁ ଆମର ଏଠି ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତାପରେ a herd of elephant has seen in the jungle. A herd of ହେଉଛି ଆମର ଏଠି ୟୁଜ୍ ହେଇଛି। ଏଲିଫେଣ୍ଟସ୍ ହେଉଛି ଆମର ପ୍ଲୁରାଲ୍ ସବଜେକ୍ଟ, କିନ୍ତୁ ଭର୍ବ ୟୁଜ୍ ହେଇଗଲା singular, was. A group of smuggler was arrested yesterday. ତ ସ୍ମଗଲର୍ସ ହେଉଛି ପ୍ଲୁରାଲ୍ ସବଜେକ୍ଟ, କିନ୍ତୁ ଏ ଗ୍ରୁପ୍ ଅଫ୍ ଲାଗିଥିବା ଯୋଗୁଁ ଏଠି ୱାଜ୍ର ୟୁଜ୍ ହେଇଗଲା ସିଙ୍ଗୁଲାର ଭର୍ବ। ବୁଝିପାରୁଥିବ? ରୁଲ୍ ନମ୍ବର 9ର ସିଟା ଦେଖିବା। A number followed by a plural noun takes a plural verb, but the number of in a similar situation takes a singular verb as the real subject is the number. R meaning ହେଉଛି ଗୋଟେ ନମ୍ବର ଯଦି ପ୍ଲୁରାଲ୍ ନାଉନ୍କୁ, ଗୋଟେ ନମ୍ବର ପରେ ଯଦି ପ୍ଲୁରାଲ୍ ନାଉନ୍ ଅଛି, ତାହେଲେ ସେଇଟା ଗୋଟେ ପ୍ଲୁରାଲ୍ ଭର୍ବ ନେବ। ଯଦି ନମ୍ବରଟା ଗୋଟେ ସିମିଲାର ସିଚୁଏସନ୍ରେ ଥିବ, ତାହେଲେ ସିଏ ସିଙ୍ଗୁଲାର ଭର୍ବ ହେବ, କାହିଁକିନା ନମ୍ବରଟା ଯେତେବେଳେ ସବଜେକ୍ଟ ଥିବ, ସେତେବେଳେ ହିଁ ସିଏ ସିଙ୍ଗୁଲାର ଭର୍ବ ନେବ। ତ ଦେଖ, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ। A number of childrens are suffering from cold. A number, number ପରେ ଥିଲା କ'ଣ? ଚିଲଡ୍ରେନ୍ସ ଥିଲା। ତ ଚିଲଡ୍ରେନ୍ ଯେହେତୁ ଚିଲଡ୍ରେନ୍ ଗୁଡ଼ିକ, ତ ଏଠି ପ୍ଲୁରାଲ୍ ଭର୍ବ ୟୁଜ୍ ହେଲା। ନେକ୍ସଟ ଦେଖ, the number of the sick children is increasing. The number ଏଠି ସବଜେକ୍ଟ ହେଇଯାଉଛି, ତ ସବଜେକ୍ଟ ଯେଉଁଠି ହେଇଥିବ, କ'ଣ ହେଇଥିଲା ସେଠି? ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତ ଚିଲଡ୍ରେନ୍ is ହେଇଗଲା ଇନକ୍ରିଜିଂ। ବୁଝିପାରିଲ?
ଦେଖିବା ରୁଲ୍ ନମ୍ବର 10। ନମ୍ବର 10 କ'ଣ ଦେଇଛି ଦେଖ। Statistics, mathematics, physics, economics, news, measles, mumps, advice, information, jewellery, scenery, etc are uncountable nouns. They are take singular verb. ମାନେ ଏଇ ଯେଉଁ ନାଉନ୍ ଗୁଡ଼ିକ ଥିଲେ, ଏଗୁଡ଼ିକ ସବୁ କ'ଣ? ଅନକାଉଣ୍ଟେବୁଲ୍ ନାଉନ୍, ଯାହାକୁ ଆମେ ଗଣିପାରିବା ନାହିଁ। ତ ସେଗୁଡ଼ିକ ଥିଲେ ଆମର ସବୁବେଳେ କ'ଣ ହେବ? ଭର୍ବଟା ସିଙ୍ଗୁଲାର ହିଁ ହେବ। ସିମ୍ପଲ୍ ଜିନିଷ। ତ ଏକ୍ଜାମ୍ପଲ୍ ଦେଖ। ଫାର୍ଷ୍ଟ ଦେଲା, "Physics is my favourite subject." ତ ଏଠି ଦେଖ, ଫିଜିକ୍ସ ଅଛି, ଅନକାଉଣ୍ଟେବୁଲ୍ ନାଉନ୍, ତ ଏଠି ଭର୍ବ ହୋଇଯିବ ସିଙ୍ଗୁଲାର is. ମିଜେଲ୍ସ ଅଛି, ଏଠି ବି ଭର୍ବ ସିଙ୍ଗୁଲାର ହେବ, "Measles is an infectious disease." ତାପରେ the news, the news ପରେ କ'ଣ ହେବ? ସିଙ୍ଗୁଲାର ଭର୍ବ ହେବ, "The news was bad." No information is available now. ତ ନୋ ଇନଫର୍ମେସନ୍, ଇନଫର୍ମେସନ୍ ପରେ ଆମର ଭର୍ବ ୟୁଜ୍ ହେବ ସିଙ୍ଗୁଲାର। ବୁଝିପାରିଲ? ମୁଁ ଭାବୁଛି 10ଟି ଯାକ ଯେଉଁ ରୁଲ୍ ଥିଲା ତୁମର କ୍ଲିୟର୍ ହେଇଯାଇଥିବ। ତ ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାରିପାରିବ। ଆଉ ଯଦି ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ତୁମେ ଦେଖିନାହ, ତାହେଲେ ଜଲ୍ଦି ସେ ଆମର ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଦେଖିନିଅ, ଯାହାଦ୍ୱାରା ତୁମେ ସବୁ ଜିନିଷ ବୁଝିପାରିବ। ଏହାପରେ ତୁମେ ଏଇ ଆକ୍ଟିଭିଟି 2ର ଆନ୍ସର୍ ଗୁଡ଼ିକ ନିଜେ ଘରେ କର ଏବଂ ସେଗୁଡ଼ିକୁ ଆମର କମେଣ୍ଟ ବକ୍ସରେ ତା'ର ଆନ୍ସର୍ ଗୁଡ଼ିକୁ ଲେଖିକି ପଠାଅ। ତ ଦେଖିପାରିବ, ମୁଁ ପରେ ଗୋଟେ ଭିଡ଼ିଓ ଦେଇଦେବି ଆକ୍ଟିଭିଟି 2ର ଆନ୍ସର୍ ସହିତ, ତ ତୁମେ ସେଠି ନିଜ ଆନ୍ସର୍କୁ ମିଶାଇ ପାରିବ। ଠିକ୍ ଅଛି? ତ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବ। ଧନ୍ୟବାଦ।